अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ସବୁ କ୍ୱାଲିଟିଜ ଆମ ଦିଦିଙ୍କ ଭିତରେ ଦେଖିଲେ ଯେ ହଁ ମାରିଦେଲେ, ମତେ ଏଇ ଦରକାର?
ଦେଖିଲି କି ଯେ ମନରେ ଯୋଉ ଭଳିଆ ଭାବୁଥିଲି ସେଇଭଳିଆ କିଛି ଗୁଣ ଅଛି, ସେଥିପାଇଁ।
କଣ ଭାବୁଥିଲେ ସେଇଟା ତ କହୁନାହାନ୍ତି।
ଭାବୁଥିଲି କି ଯେ ଯେମିତିକା ମୁଁ ଫ୍ୟାମିଲିକି ଚଳେଇ ପାରୁଛି, ସେମିତିକା ସିଏ ବି ନେଇକି ଚଳେଇ ପାରୁଥିବ, ମୋ ଦାୟିତ୍ୱକୁ ଅଧା ନେଇଯାଇକି ନିଜେ ଚଳେଇ ପାରୁଥିବ। ତାପରେ ସେ ତାଙ୍କ ବିଷୟରେ ବୁଝିଲି, ଜାଣିଲି, ତାପରେ ଜାଣିଲି ଯେ ମୋ ସହିତ ବହୁତ କିଛି ମ୍ୟାଚ୍ ହେଉଛି ସେ। ତାପରେ ଯାଇକି ଡିସାଇଡ଼୍ କଲି ଯେ ୟେସ୍ ବୋଲି।
ସାର୍ଙ୍କର କୋଉ କ୍ୱାଲିଟିଟା ଭଲ ଲାଗେ ଦିଦି?
ଝଗଡ଼ା କଲେ ବେଶୀ ସମୟ ରାଗିକି ରହିପାରନ୍ତିନି। କେହି କାହା ଉପରେ ଏତେ ସମୟ ବେଶୀ ରାଗିକି ରହିପାରୁନି। ଅତି ବେଶୀରେ ଅଧଘଣ୍ଟା ଘଣ୍ଟାଟେ ପରେ ଆମର ପ୍ୟାଚଅପ୍ ହେଇଯାଏ।
ଝଗଡ଼ା କିଏ ଆରମ୍ଭ କରେ ତଥାପି?
ସିଏ।
ଇଏ।
ହଁ, ଦି ଜଣ ଯାକ ମାନେ କୁଟୁରା କୁଟି କୁଟୁର କୁଟୁର ହେଇକି ଝଗଡ଼ା ଲାଗନ୍ତି।
ଝଗଡ଼ା ଫାଷ୍ଟ ଆଗେ ୟା ତରଫରୁ ଆରମ୍ଭ ହୁଏ।
ମନାନ୍ତି କିଏ?
ମନାନ୍ତି ସିଏ।
ମଜା ଲାଗେ ବୋଧେ ନା ଆମ ଦିଦି ମନେଇଲା ବେଳେ?
ଭଲ ତ ଲାଗେନି, ତାପରେ ଭାବେ ଯେ ଆଉ ନିଜ ତ ସ୍ତ୍ରୀଟା, ଆଉ ପର ଥୋଡ଼ି, କଣ କରିବା।
ନାଇସ୍ ଲାଇନ୍, ନିଜ ତ ସ୍ତ୍ରୀଟା ଆଉ ପର ହେଇଛି। ଆମ ଦିଦିଙ୍କର କଣ ମାନେ ସ୍ୱପ୍ନ? ନିଜର ତ ଗୋଟେ ପାର୍ଲର ଅଛି।
ଆଜ୍ଞା।
ରାଇଟ୍, ସେଇ ପାର୍ଲରକୁ ନେଇକି ଆଗକୁ ବଢିବାର ଅଛି ନା ନାଇଁ ଅଲଗା କିଛି ବି?
ନା, ମୋତେ ସେଇ ପାର୍ଲରକୁ ନେଇକି ଆଗକୁ ବଢ଼ିବାର ଅଛି।
ପାର୍ଲର କୋର୍ସ କରିଛନ୍ତି? ନିହାତି କରିଥିବେ। କେବେ କଲେ?
1 ଇୟର ହେଇଗଲାଣି।
ବାହାଘର ଆଗରୁ ବୋଧେ ଇଚ୍ଛାଟା ଥିଲା, ଏବେ ପୁରା ହେଲା?
ଆଜ୍ଞା।
କାହିଁକି ଆଗରୁ କାହିଁ ପୁରା ହେଇପାରୁନଥିଲା?
ଫାଷ୍ଟ ମୁଁ ତ ଗୋଟେ ଚଣ୍ଡୀ ଟାଇପ୍ର, ମୋତେ ପୁଅ ପିଲା ହେବାକୁ ବହୁତ ପସନ୍ଦ। ଟୋଟାଲ ପାଠ ପଢ଼ିବାକୁ ପସନ୍ଦ ନୁହେଁ କି କାମ କରିବାକୁ ପସନ୍ଦ ନୁହେଁ। ମୁଁ ସଜବାଜ ହେଇକି ଷ୍ଟାଇଲ୍ ମାରିବି, ପୁଅ ପିଲାଙ୍କ ହେଇ ବୁଲିବି।
ମୁଁ ନୋଟ୍ କରୁଛି ଯେ ସାର୍, ଆପଣଙ୍କୁ କୋଉ କୋଉ କ୍ୱାଲିଟିଜ ଭଲ ଲାଗେ।
ଫାଷ୍ଟ ଯେତେବେଳେ ମୁଁ କଲେଜ ଗଲି, କ୍ଲାସ୍ କେବେ କରିନି, ପ୍ରେଜେଣ୍ଟ ଖାତାରେ କେବେ ମୋର ପ୍ରେଜେଣ୍ଟ ପଡ଼ିନି, ସାଙ୍ଗମାନଙ୍କ ସାଙ୍ଗରେ ବୁଲିଥିବି।
ତାପରେ?
ତାପରେ ଘରେ ସବୁ କଥା ଜାଣିଲେ, ପାଠପଢ଼ା ବନ୍ଦ କରିଦେଲେ। କହିଲେ କି ଆଉ ଡିଷ୍ଟାନ୍ସରେ ଏକ୍ଜାମ୍ ଦେ ତୁ, ଆଉ ଯେଉଁ ମାରାତ୍ମକ ପିଲା, ତୁ କ୍ଲାସ୍ କରିବାକୁ ଯାଆନି, କ୍ଲାସ୍ ବନ୍ଦ କରିଦେ, ତୁ ଡିଷ୍ଟାନ୍ସରେ ଏକ୍ଜାମ୍ ଦେ। ପାଠ ତ ହେଲା ହିଁ ନାହିଁ, କ୍ଲାସ୍ କରିବିନି, ପାଠ ହେବ କେଉଁଠୁ? ଶସ୍ତା ସୁନ୍ଦର ମଜବୁତ ଇନକମ୍ର ରାସ୍ତା ଖୋଜିଲି, କେଉଁଟା କଲେ ଶସ୍ତା ସୁନ୍ଦର ଇନକମ୍ ହେବ। ଘରେ କହିଲି ପାର୍ଲର କରିବା ପାଇଁ। ଘରେ କହିଲେ ତୁ ଯଦି ଏକ୍ଜାମ୍ରେ ପାସ୍ କରିଯିବୁ ତାପରେ ପାର୍ଲର କୋର୍ସ କରିବୁ। ଏକ୍ଜାମ୍ ଦେଲି, ପାସ୍ କରିଗଲି। ତାପରେ ଘରେ କହିଲେ କି ମ୍ୟାରେଜ୍ କରିସାର, ତୁ ପାର୍ଲର କରିବୁ। ତାପରେ ଆଙ୍କ ସହିତ ମ୍ୟାରେଜ୍ କରେଇଦେଲେ ଆଉ ଖୋଜିକି ଆଉ।
ଆଚ୍ଛା, ଯାହା ଯାହା ଆପଣ ସବୁ କହିଲେ, ବାହାଘର ବେଳେ ଯେତେବେଳେ ଆସିଥିଲେ ଭାଇନା ଆପଣଙ୍କୁ ଦେଖିବା ପାଇଁ କି, ଆପଣ ଏଇ ସବୁ କଥା ନିଜ ବିଷୟରେ କହିଥିଲେ ମୁଁ ଏଇଆ ବୋଲି?
ଆଜ୍ଞା, ତାଙ୍କୁ ତ ଏଇ ସବୁ ହିଁ ଭଲ ଲାଗିଲା, ତ ସେ ସେଇଥିପାଇଁ ତାଙ୍କୁ ଘର କଥା ବୁଝିବାର ଅଛି, ମାର୍କେଟିଂ କରିବାର ଅଛି, ସବୁ ଜିନିଷ ସମ୍ଭାଳିବାର ଅଛି। କାହା ଦେହ ଖରାପ ହେଲା ହସ୍ପିଟାଲ ନେଇକି ଚାଲିଯିବି ଗାଡ଼ିରେ। ତ କାହାର କେଉଁ ଜିନିଷ ଆଣିବାର ଅଛି, କିଏ ଯାଉ କି ନ ଯାଉ ମୁଁ ନେଇ ଆସିବି, କାହାକୁ ମୋତେ ପଡ଼େ ଦରକାର ପଡ଼େନି। ସେଥିପାଇଁ ତ ତାଙ୍କୁ ଭଲ ଲାଗେ ନା।
ଏବେ ଯାହା ମୁଁ ନୋଟିସ୍ କଲି, ଘରର ଦାୟିତ୍ୱ ଆଉ ଭାଇନାଙ୍କ ଉପରେ କିଛି ନଥିବ, ସବୁ ଆପଣ ବହନ କରୁଛନ୍ତି।
ମୁଁ ତ ଏକରେ ଚଣ୍ଡୀ ଟାଇପ୍ର, ମୁଁ କିଛି ବି ଶିଖିନଥିଲି। ମୁଁ ଆଜି ତକ ରୋଷେଇ ଶିଖିନି, ମୋତେ ସେ ରୋଷେଇ ବି ଶିଖାନ୍ତି। 7 ଦିନ 7 ପ୍ରକାର ଟେଷ୍ଟରେ ମୁଁ ବନେଇଦେବି ରୋଷେଇରେ। କେଉଁ ଦିନ ପୋଡ଼ି ଯାଇଥିବ, କେଉଁ ଦିନ ଲୁଣିଆ ହେଇଥିବ, କେଉଁ ଦିନ ରାଗ ହେଇଯାଇଥିବ, ସେଗୁଡ଼ା ବି ସେ ଶିଖାନ୍ତି।
ଖୁସି ଲାଗୁଛି ଯେ ଯୋଉଟା ମୁଁ ବୁଝଉଥିଲି ଯାଉ କାମରେ ଲାଗୁଛି, ଯାଉ ବୁଝି ଯାଉଛି ସେ।
ମୋତେ ମସଲା ବାଟି ଆସେନି, ଗ୍ରାଇଣ୍ଡରରେ ବାଟି ଦେବି। ଯଦି ଲାଇନ୍ ପଳେଇଲା, ମୋ ତଳ ସେକେଣ୍ଡ ନମ୍ବର ଦିଅର ଆସିବେ ଶିଳରେ ମସଲା ବାଟିବା ପାଇଁ। ରୋଷେଇ କରିବା ପାଇଁ ଲୁଣ ଚାଖି ପାରିବିନି, ରୋଷେଇ କେମିତି ହେବ, ଲୁଣିଆ ହେଇଯିବ କି ରାଗ ହେଇଯିବ। ହଜବେଣ୍ଡ ସେ ହେଲ୍ପ କରିବେ, ଶାଶୁ ହେଲ୍ପ କରିବେ।
ଭଲ ପରିବାରଟି ପାଇଛନ୍ତି, ନଖରା ଉଠଉଛନ୍ତି, ଆପଣଙ୍କର ସମ୍ଭାଳୁଛନ୍ତି, ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।